ଆସୁନ୍, ଆଜି ଆମେ ବନାମା ପୋଡ଼ା ଆଲୁର ମସଲା। ତିନିଟା ବଡ଼ ବଡ଼ ଆଲୁ ନେଇଛେ ମୁଇଁ। ଇ ଆଲୁକେ ମୁଇଁ ପୁଡ଼େଇଦେମି, ତାପରେ ଏଇଟାକେ ବନାମା। ଏଇ ରେସିପିଟା ଆମର୍ ଡାଏଟ୍ ଫ୍ରେଣ୍ଡଲି। ଯେନ୍ମାନେ ଡାଏଟିଂରେ ଅଛନ୍, ସେମାନେ ବି ଆମର୍ ଏଇ ରେସିପି ଖାଇପାରବେ। ମାନେ ଏଇଟା ଯେନ୍ତା ବନାମି ସେଟା ଖାଇପାରବେ। ଗ୍ୟାସ୍ରେ ବସେଇଦେଲି, ତାପରେ ଆମେ ଗ୍ୟାସ୍କେ ସିମ୍ କରିଦେମା। ଆମର ଏବେ ହେଇଗଲାନ 10 ମିନିଟ୍। ଆମର ଏବେ ଏଇଟା ପୋଡ଼ଲା ନ କାଁଜେ ଆମେ ଟିକେ ଦେଖିଦଉଁ। ଆକ୍ଚୁଆଲିରେ ଯେନ୍ମାନେ ଡାଏଟିଂ କରୁଛନ୍, ଡାଏଟ୍ରେ ଯେନ୍ମାନେ ଅଛନ୍, ସେମାନେ ଏଇ ରେସିପି ଖାଇବେ, କିଛି ଅସୁବିଧା ନି ହୁଏ। ଡେକ୍ଚିଟା ଗରମ ଅଛେ। ଦେଖୁନ୍, ଆମର ହେଇଗଲାନ ଗୋଟେ ସାଇଡ଼୍। ଆମେ ଏବେ ଏଇଟାକେ ଉଲ୍ଟେଇ ଦେମା। ଆର ସାଇଡ଼୍ ବି ହେଇଯିବା। ଆର ସାଇଡ଼୍ ହେଇଗଲେ ଆମେ ଏଇଟାକେ ବାହାର କରି ଆନମା। ଆମର ଆର ସାଇଡ଼୍ ବି ହେଇଯାଇଥିବାନ। ଦେଖୁନ୍, ଆମର ଆର ସାଇଡ଼୍ ବି ହେଇଗଲାନ। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଗ୍ୟାସ୍କେ ବନ୍ଦ କରିଦେଲା ପରେ ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଲା ପରେ ତାର ଚୋପା ଛଡ଼େଇକିରି ଆମେ ରଖମା। ଏଟା ମୁଇଁ ଚାରି ପାଞ୍ଚଟା ପିଆଜ କାଟି ଦେଇଛେଁ, ଦୁଇଟା ଟମାଟୋ, ଗୋଟେ ଲେସୁନ ଆଉ କିଛି ଅଦା। କଢ଼େଇରେ ଗୋଟେ ଚାମଚ ତେଲ ଦେଇଦେଲି ମୁଇଁ।
ଏବେ ଆମର ତେଲ ଗରମ ହେଇଗଲାନ, ସେଥିରେ ଆମେ ପିଆଜ ପକେଇଦେମା। ପିଆଜ ପକେଇକରି ଟିକେ ଆମେ ହାଲକା ଭାଜିଦେମା। ଆଉ ଏଇ ରେସିପିଟା ବହୁତ ହେଲ୍ଦି, ଡାଏଟିଂ ଲାଗି ବି ଖାଇପାରବେ ଆପଣ। ଇଟା ଥରେ ବନେଇକିରି ଖାଇବେ ଆଉ କମେଣ୍ଟରେ ମୋତେ କେନ୍ତା ଲାଗଲା ଯେ ବତାବେ।
ଆମର ଏତ୍କି ଭାଜି ହେଇଗଲା ପରେ ଏଥିରେ ତାପରେ ଆମେ ଟମାଟୋ ପକେଇଦେମା।
ଟମାଟୋ ସାଙ୍ଗେ ଏକା ଆମେ ଲେସୁନ ଆଉ ଅଦା ପକେଇଦେମା। ଅଦା ପକେଇ ଦେଇ ସାରିଲା ପରେ ଆମେ ତାକେ ଟିକେ ଭାଜିଦେମା।
ଟମାଟୋ ଟିକେ ସିଝବା, ହେଥିର୍ଲାଗି ଆମେ 2 ଚୁଟକିନ ନମକ ଦେଇଦେମା ସେଥିରେ। ଏଇଟା ଏତ୍କି ନରମ ହେଲା ପରେ ଆମେ କାଢ଼ିଦେମା ଏଟାକେ। ତାପରେ ଏଟାକେ ଆମେ ଥଣ୍ଡା କରବାର୍ ଲାଗି ରଖିଦେମା। ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ଥଣ୍ଡା ହେଇଗଲା ପରେ ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା, ପେଷ୍ଟ କରିଦେମା। ଦେଖୁନ୍, ଆମେ ଯେନ୍ ମସଲା ଭାଜିଥିଲା ସେଟାକେ ଆମେ ଫେର୍ ଗ୍ରାଇଣ୍ଡିଙ୍ଗ କରିଦେଲା। ଏଇଟା ଯେତେବେଲେ ପିଆଜ ଭାଜୁଥିଲା, ସେତେବେଲେ ମୁଇଁ ଏଇଟା ଆଲୁକେ କାଟିକରି ରଖିଦେଲି। ତିନିଟା ଆଲୁ ମୋତେ କମ୍ ଲାଗଲା, ତ ଛୋଟ ଛୋଟ ଆଲୁ ଆରୁ ମୁଇଁ ଚାରି ପାଞ୍ଚଟା ଫେର୍ ପୁଡ଼େଇ ଦେଲି। ଆର୍ ପୁଡ଼େଇ କରି ଏଇଟା ସବୁକେ ମୁଇଁ କାଟି ଦେଇଛେ।
ଯେନ୍ କଡ଼େଇରେ ମୁଇଁ ପିଆଜ ଭାଜିଥିଲି ମସଲା କରବାର୍ ଲାଗି, ସେ କଡ଼େଇରେ ଏକା ବସେଇକିରି ସେଥିରେ ଆଉ ତେଲ୍ ନି ଦେଇ ସେଥିରେ ଆଳୁକେ ଦେଇଦେଲି, ଗୋଟେ ଚୁଟକି ହଳଦୀ ଦେଇଦେଲି ଆଉ ଟିକେ ଭାଜି ଦଉଛେଁ, କାରଣ ଆଳୁର ପୋଡ଼ା ସ୍ମେଲ୍ ପଲେଇ ଯିବା ହଳଦୀ ଟିକେ ଦେଇଦେଲେ, ଟିକେ ଭାଜିଦେଲେ। ସେଥିର୍ଲାଗି ହଳଦୀ ଟିକେ ଦେଇକିରି ଭାଜି।
ହାଲକା ଭାଜି ହେଇଗଲା ପରେ ଆମେ ଏଇଟା କଢ଼େଇରୁ ବାହାର କରିଦେଲା।
ଖଡ଼ା ମସଲାରେ ଗୋଟେ ତେଜପତ୍ର, ତିନିଟା ଇଲାଇଚି ଆଉ କିଛି ଡାଲଚିନି। ତାପରେ ମୁଇଁ ଗୋଟେ ଚାମଚ ଅଏଲ୍ ଦେଇଦେଲି। ଅଏଲ୍ ଦେଇକରି ସେ ଖଡ଼ା ମସଲାକେ ମୁଇଁ ଟିକେ ଭାଜିଦେମି।
ଖଡ଼ା ମସଲା ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ତେଲ ଦେଇଦେଲା। ତାପରେ ଆମେ ସୋରିଷ ଟିକେ ଦେଇଦେଲା, ସୋରିଷ ଫୁଟିଯିବା। ଜିରା ଟିକେ ବି ଦେଇଦେମା ଆମେ, ଗୋଟା ଜିରା ଟିକେ ଦେଇଦେମା। ମସଲା ହେଇଗଲା ପରେ ଆମେ ଏଥିରେ ହଳଦୀ ଆର୍ ମିର୍ଚା ଗୁଣ୍ଡ ଦେଇଦେମା। ପକେଇ ଦେଇ ସାରୁନ୍ ସାର୍ ତୁରନ୍ତ ଆମେ ସେ ମସଲା ପକେଇଦେମା, ନହେଲେ ଏଟା ପୋଡ଼ିଯିବା। ଆମର ସେ ହଳଦୀ ଆଉ କଲର୍ ମିର୍ଚା ଗୁଣ୍ଡ ପୋଡ଼ିଯିବାର ଚାନ୍ସ ଥିସି, ସେଥିର୍ଲାଗି ତୁରନ୍ତ ପକାମା ଆମେ। ଦେଖୁନ୍, ତୁରନ୍ତ ପକାଲି ମୁଇଁ। ଏଥିରେ ବି ମୁଇଁ ମୋର୍ ପୁଅର ହେଲ୍ପ ନେଲି। ମସଲାକେ ମୁଇଁ 2 ମିନିଟ୍ ଘାଣ୍ଟଲା ପରେ, 2 ମିନିଟ୍ ନ ଘାଟିଛେ, ଘାଣ୍ଟଲା ପରେ ଆମେ ସେଥିରେ ଯେତ୍କି ନୁନ୍, ଯେତ୍କି ଟେଷ୍ଟ, ଯେତେ ଖାଇସନ୍ ଆପଣମାନେ, ସେ ହିସାବେ ନୁନ୍ ଦେବେ ଏଥିରେ। ତାପରେ ଆମେ ଏଇଟା ନୁନ୍ ପକେଇଦେମା। ହଁ ବେଟା, ହେବା ନ ହେତ୍କି, ଯେତ୍କି ଖାଇବେ ହେତ୍କି ନୁନ୍ ପକେଇଦେମା ଆମେ। ଏଥିରେ ପକେଇକରି ଫେର୍ ଟିକେ ଆମେ ଏଟାକେ ଭାଜିଦେମା। ଦେଖୁନ୍, ଇ ଷ୍ଟେଜ୍ରେ ଆସିଲା ପରେ ଆମେ ଏଥିରେ ପାଣି ଟିକେ ଦେଇଦେମା। ହେଲା ପରେ ଆମେ ଫେର୍ ଥରେ ଏଇଟାକେ ଟିକେ ଘାଣ୍ଟି ଦେମା। ଏଥିରେ ଦେମା ଇହାଦେ ଧନିଆ ପାଉଡ଼ର ଦେମା, ଜିରା ପାଉଡ଼ର ଦେମା ଅଧା ଚାମଚ, ଗରମ ମସଲା 1 ଚାମଚ ଦେମା। ପରେ ଆମେ ଏଟାକେ ଫେର୍ ଘାଣ୍ଟି ଦେମା। ତାପରେ ଆମେ ଏଥିରେ ପାଣି ଦେଇଦେମା। ତାପରେ ସେଥିରେ ଆମେ ଆଲୁ ପକେଇଦେମା। ତାପରେ ଏଟାକେ ଆମେ ଘାଣ୍ଟି କରି ଫୁଟବାର୍ ଲାଗି ଟିକେ ଆମେ ଛାଡ଼ିଦେମା ଏଟାକେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ।
ଇ ଷ୍ଟେଜ୍ରେ ଆମେ 1 ଚାମଚ ଦହି ଫେଟି କରି ଆମେ ଏଥିରେ ଦେଇଦେମା। ଦହି ଟିକେ ଦେଲେ ସବଜିର ଟେକ୍ସଚର୍ ଭଲ୍ ଆଏସି, ହେଥିର୍ଲାଗି 1 ଚାମଚ ଦହି ଆମେ ଦେଇଦେଲା।
ଆମର ରେଡ଼ି ହେଇଗଲା ଏବେ ପୋଡ଼ା ଆଳୁର ମସଲା ତରକାରୀ। ଟେନ୍ ଟେଣେନ୍। ଗ୍ୟାସ୍କେ ଏବେ ଆମେ ବନ୍ଦ କରିଦେମା।
ମୋର୍ ଦୁଇ ଛୁଆ ସବୁବେଲେ କହୁଥିଲେ, "ମା, ତମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନ ଖାନା" କହୁଥିଲେ। ସେଥିର୍ଲାଗି ମୁଇଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇଛେଁ। ଆପଣମାନେ ବି ଥରେ ବନେଇକିରି ଟେଷ୍ଟ କରୁନ୍, ଖାଇ ଦେଖୁନ୍ ଆଉ ମୋତେ କମେଣ୍ଟରେ କହୁନ୍ କେନ୍ତା ଲାଗଲା। ମୋର୍ ପୁଅ ତ ଖାଇକିରି ବହୁତ ଖୁସି ହେଇଗଲା। ଝିଅ ତ ବାହାରେ ରହୁଛେ, ସେ ଆସିଲେ ବି ବନାମି।